କଟକ ଜିଲ୍ଲା ସାଲେପୁର ତହସିଲ ଅଧୀନ ମହଣ ପଞ୍ଚାୟତ ପୁରୁଣା ଗ୍ରାମରେ ଚକ ବଣ୍ଟନର ପୁନର୍ବିଚାର ପାଇଁ ଚାଷୀକୂଳଙ୍କ ଦାବି। ସୂଚନାଯୋଗ୍ୟ, ଆଜକୁ 35 ବର୍ଷ ତଳେ ପୁରୁଣା ମୌଜାର ଚକବନ୍ଦୀ କାର୍ଯ୍ୟ ସମ୍ପାଦନ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଅଟେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଚାଷୀମାନେ ନିଜ ନିଜ ଏଲ୍ଆର୍ ପ୍ଲଟରେ ଦଖଲରେ ଅଛନ୍ତି। ଏହାର ପୁନର୍ବିଚାର ପାଇଁ ମୌଜାର ଚାଷୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାର ବିଚାର କରିବା ପରେ ଚକ ବଣ୍ଟନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟର ନିର୍ଦ୍ଦେଶ କ୍ରମେ ଚାଷୀମାନେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଜମି ଜମା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଦାଖଲ କରିଥିଲେ। ଏହାପରେ ତହସିଲଦାର କ୍ଷେତ୍ର ପରିଦର୍ଶନ କରି ପୁନଃ ଚକବନ୍ଦୀ କାର୍ଯ୍ୟ କରାଗଲେ ଏହାର ସମାଧାନ ହୋଇପାରିବ ବୋଲି ସର୍ବସମ୍ମୁଖରେ କହି ଫେରିଥିଲେ ବୋଲି ଚାଷୀ କହିଥିଲେ। ହେଲେ ଏବେ ତହସିଲଦାର ଚାଷୀଙ୍କ କୌଣସି ସମସ୍ୟାର ସମାଧାନ ନ କରି ଉପଜିଲ୍ଲାପାଳ ଓ ଆରଡିସି କଟକଙ୍କ ନିର୍ଦ୍ଦେଶରେ ପୋଲିସ ସହାୟତାରେ ଚକ ବଣ୍ଟନ ପାଇଁ କ୍ଷେତ୍ରରେ ତଦନ୍ତ ଆରମ୍ଭ କରିଥିବା ବେଳେ ଚାଷୀ ଘୋର ବିରୋଧ କରିଛନ୍ତି। କହିଛନ୍ତି ଯେ କିଛି ପ୍ରଭାବଶାଳୀଙ୍କ ପ୍ରଭାବରେ ଘର ପାଖ ଜମି ଦୂରରେ ଦେଉଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜମି ଦୂରରେ ଥିଲେ ପାଖକୁ ଦେଉଛନ୍ତି।
ମୁଁ ଆଜ୍ଞା ଅଜୟ କୁମାର ନାୟକ, ଗାଁ ପୁରଣ। ଆଜ୍ଞା, ଆମେ 86 ମସିହାରୁ ଚକ ଆମର ହୋଇସାରିଛି। 86 ମସିହାରୁ ଆମେ କୌଣସି ଭଲ ଆମର ଭଲ ଜମି ସବୁଯାକ ନେଇ ଖାଲରେ ପକାଇ ଦେଇଛନ୍ତି। ଗୁଣ୍ଠେ ବି ଆମ ତଳି ପକାଇବାକୁ ନାହିଁ। ଆମେ ସେଇଆକୁ ଆମେ କହୁଛୁ ଯେ ତହସିଲଦାରଙ୍କୁ ବାରମ୍ବାର ଯାଇ ଅପିଲ କରୁଛୁ ଯେ ଆମର ସେଟା ଆଉ ଥରେ ରି କରନ୍ତୁ। ଆମକୁ କଥା ଜମା ଶୁଣୁନାହାନ୍ତି। ତା ମଧ୍ୟ ଆମେ ଯାଇ ହାଇକୋର୍ଟରେ କେସ୍ ବି କରିଛୁ। ହାଇକୋର୍ଟ ବି ଆମକୁ ରାୟ ଦେଇଛି ଯେ ତୁମର ଏ ଯେଉଁ 15 ଜଣ ତୁମେ କେସ୍ କରିଛ, 15 ଜଣ ତ ଆଉ 15 ଜଣଙ୍କ ସାଙ୍ଗରେ ଆଉ ଅନ୍ୟମାନଙ୍କର ଯାହା ବି ଅଛି, ସେମାନଙ୍କର ଆଉ ଥରେ ତାକୁ ଚକ ସଜାଡ଼ି ଦିଆଯାଉ। ତାକୁ ସଜାଡ଼ୁନାହାନ୍ତି। ଆଉ ଆମ ଗାଁର ମୁଖ୍ୟ ପ୍ରଫୁଲ୍ଲ ମହାପାତ୍ର, ବାବାଜୀ ବେହେରା, ସୁନାକର ବେହେରା, ସଲିଳ ବିଶ୍ୱାଳ ଆଉ ବିଜୟ ବିଶ୍ୱାଳ, ଏମାନେ କ'ଣ କରିଛନ୍ତି ନା ଚିଫ୍ ଆମକୁ ଏଠି ଚିଫ୍ ଇଞ୍ଜିନିୟର କହୁଛନ୍ତି ଯେ ଚିଫ୍ ସେକ୍ରେଟାରୀ ପଇସା, ଆମେ ପଇସା ପକାଇ ତାଙ୍କ ପାଖରୁ ଅର୍ଡ଼ର କରି ଆଣିଛୁ, ତୁମକୁ 3 ପ୍ଲାଟୁନ୍ ପୋଲିସ ଆଣି ଜବରଦସ୍ତ ଚକ ଦେବୁ। ଆଉ ମଧ୍ୟ ରାତିରେ ସବୁଦିନ ବି ଆମ ଘରେ ପଶି ଶୋଧାଗାଳି କରୁଛନ୍ତି। ତେଣୁକରି ଆମେ କୌଣସି ଉପାୟ ନ ପାଇ ତହସିଲଦାରଙ୍କ ନାଁରେ ଆମେ ଏବେ କେସ୍ ଆରମ୍ଭ କରିବୁ। ଆଉ ଯଦି ଆମ କଥା ବୁଝା ନ ହେବ, ଆମେ କୌଣସି ପ୍ରକାର ଲୋକଙ୍କ ପାଖକୁ ଲୋକମାନଙ୍କ ପାଇଁ ଏ ବିଚାର ଯଦି ଠିକ୍ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିନ୍ତ ଭାବେ ଓହ୍ଲେଇବୁ। ଆଉ ଓହ୍ଲେଇ ଆମେ ଆମ ନିଜ ନିଜେ ବି ଆତ୍ମହତ୍ୟା ବି କରିବୁ।
ଧୀରେନ୍ଦ୍ର ମଲ୍ଲିକ, ମୋ ଘର ପୁରଣ। 86 ମସିହାରୁ ଚକ ଆରମ୍ଭ ହେଇଛି। ସେ ଏପର୍ଯ୍ୟନ୍ତ ଆମକୁ ଚକ ଯେତେ ତହସିଲଦାର ଆସିଛନ୍ତି, ଏପର୍ଯ୍ୟନ୍ତ ଆମକୁ କିଛି ସେ ଆମ କଥା ବୁଝିପାରିନାହାନ୍ତି କି ସେମାନେ ମାନେ ଯେଉଁ ଅଡ଼ୁଆ ଦେଖିଛନ୍ତି, ଯେଉଁ ଅସୁବିଧା ହେଇଛି ଜମି, ସେମାନେ ତାଙ୍କ ମୁଣ୍ଡ ଠିକ୍ କରିପାରନ୍ତିନି। ଏ ଯଦି ରି ନ ହେବ, ଏ ଚକ ହେଇପାରିବ ନାହିଁ। ତେଣୁ ଆଜିକି ଏତେ ଦିନ ଗଲା ପରେ ବର୍ତ୍ତମାନ ଯେଉଁ ଆମେ ହାଇକୋର୍ଟ କରିଥିଲୁ, ବର୍ତ୍ତମାନ ଆନେକ୍ସର 3 4 ଆମେ ଯେଉଁ ଆଣିଛୁ, ଦେଇଥିଲୁ କୋର୍ଟରେ, କୋର୍ଟ ତାଙ୍କୁ ତହସିଲଦାରଙ୍କୁ ଦେଇଛନ୍ତି, ସେ କଥା ସେ କିଛି ବିଚାରକୁ ନେଉନାହାନ୍ତି। ତେବେ ଆପଣଙ୍କ ମାଧ୍ୟମରେ ଆମେ ଭାବୁଛୁ ଯେ ଏ ଚକ କଥା ଆଲୋଚନା କରି କିଛି ସୁଫଳ ହେବ ବୋଲିକିରି ଆମେ ଚିନ୍ତା କରୁଛୁ। ଆମେ ଯେତେ ମା' ମାନେ ବସିଛନ୍ତି, ଆମର ଚକ ଏଇଟା ରି କରାହେଉ। ଆମେ ରି କରାହେଲେ ଆମେ ସମସ୍ତେ ସୁବିଧାରେ ପାଇପାରିବୁ। 70 ମସିହା ଅନୁସାରେ ଯେଉଁ ବର୍ତ୍ତମାନ ଯେଉଁ ଦଖଲରେ ଅଛୁ, ସେମିତି ରହିଲେ ବି ଆମେ ଆମର ବି ସୁବିଧା ହେବ। ଯଦି ସେ ଆମକୁ ନିୟମ ଦୃଷ୍ଟିରୁ ନଦେଲେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ। ଆଉ ମଧ୍ୟ ଆମ ଘର ଜମି ଗୁଡ଼ାକ, ଘର କଡ଼ରୁ ଜମି ଗୁଡ଼ାକ ଯାଇକିରି 1.5 କିଲୋମିଟର ଦୂରରେ ପାଇଛୁ। ସେ 1.5 କିଲୋମିଟର ଦ୍ୱାରା ଜମିବାଲା ଆସିକି ଆମ ଦୁଆର ମୁହଁରେ ପାଇଛନ୍ତି। ତାହେଲେ ଆମେ ସେଠି ଚଳିବୁ କେମିତି? ପ୍ରଭାବଶାଳୀ ବ୍ୟକ୍ତି ଏମାନେ 4 5 ଜଣ ଏଭଳି କାର୍ଯ୍ୟ କରୁଛନ୍ତି। ଆଉ ଏଠି ହେଉଛି ବାବାଜୀ ବେହେରା, ଆଉ ତାପରେ ସୁନା ନାୟକ, ଏସବୁ ଏଇସବୁ କେତୋଟି ଲୋକ।
ପୁରଣ ପ୍ରତିଭା ମଲ୍ଲିକ, ଘର ପୁରଣ। ଆମର ଏଠି 20-25 ବର୍ଷ ହେଲା ଆଜିକି ଚକ ପାଇଁ କଳି ଝଗଡ଼ା ଚାଲିଛି। ଏପର୍ଯ୍ୟନ୍ତ ଆମର ଠିକ୍ ଠାକ୍ ହେଇନି କିଛି। ତହସିଲଦାର ଆମ ଚକ ଦେଖିବା ପାଇଁ ଇନକ୍ୱାରି କରି ଆସିଥିଲେ। କହିଲେ କି ମୁଁ ଇନକ୍ୱାରି ପ୍ଲଟ୍ ଉପରେ ଦେଖିବି, ତାପରେ ଆପଣମାନଙ୍କୁ ଚକ ଦେବି। ଦେଖିକି ଗଲେ ଯେ ଏ ଚକ ହେଇପାରିବ ନାହିଁ। ବର୍ତ୍ତମାନ ଚକ ପାଇଁ ଅନୁମତି ଦେଉଛନ୍ତି ଯେ ଚକ କଟାଯାଉ। ଏମାନେ କହୁଛନ୍ତି ଯେ ଆମେ ଘରେ ପଶି ଜୋର ଜବରଦସ୍ତ ତାଙ୍କ ମାଡ଼ ମାରି ଚକ ଦେବୁ। ଚକ ନେବା କଥା ହିଁ ଆମେ ନେବୁ। ଆମର ଘର ପାଖ ବିଲ ସବୁ ଗଇଡ଼ ମଜିକି ପଳେଇ ଯାଉଛି। ତେଣୁ ଆମେ କେମିତି ଏଗୁଡ଼ା ଛାଡ଼ିବୁ? ତେଣୁକରି ଆମେ ଛାଡ଼ିପାରିବୁନୁ ଘର ପାଖ ବିଲ। ଆମେ ଚକ ନେବା ପାଇଁ ଆମର ଇଏ ନାହିଁ। ଆମେ ଏଠି ଧାରଣା ଦେଇଛୁ, ପୁରୁଷମାନେ, ମହିଳାମାନେ, ପୁରଣ ଗ୍ରାମର ଗ୍ରାମବାସୀମାନେ, ଯେ ଆମେ ତହସିଲଦାରଙ୍କ ଠାରେ ଲିଖିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ତେଣୁ ଆମର ହାଇକୋର୍ଟ ବି ଚାଲିଛି। ନ ମିଳିବା ପର୍ଯ୍ୟନ୍ତ ଆମେ ଚକ କଟେଇ ଦେବୁ ନାହିଁ।
କୋର୍ଟରେ ଇଏ ତ 1986 ମସିହାରୁ ଚକ ଦିଆଯାଇ ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ତହସିଲଦାର ଆସିଛନ୍ତି କେହି ଚକ ଦେଇନାହାନ୍ତି। ସମସ୍ତେ ଅସୁବିଧା ଅନୁଭବ କରୁଛନ୍ତି, ଦେଇନାହାନ୍ତି। ଏ ତହସିଲଦାର ମଧ୍ୟ ଆମର ହାଇକୋର୍ଟରେ କେସ୍ ହେଇଥିଲା। ହାଇକୋର୍ଟ କହିଥିଲେ ଆନେକ୍ସର 3 4 ଆଗ ବୁଝିବ, ତାପରେ ଚକ ଦେବ। ତହସିଲଦାର ମଧ୍ୟ ଆମକୁ ଚିଠି କରିଛନ୍ତି ଯେ ଯେତେବେଳେ ଚକ ଦିଆହେବ ଆନେକ୍ସର 3 4 ବୁଝା ହେବ। କିନ୍ତୁ ଆମେ ଏତେ ଯେତେବେଳେ ଆଜି ଆସିକିରି ସେ ରିପୋର୍ଟଟା ଦେଖେଇଲୁ ତହସିଲଦାରଙ୍କୁ, ତହସିଲଦାର ଫୋପାଡ଼ି ଦେଲେ, କହିଲେ ରିପୋର୍ଟ କିଛି ନାହିଁ, ଆମେ ଚକ ଦେବା କଥା ଦେବୁ, ଆଉ ଆନେକ୍ସର 3 4 କ'ଣ ବୁଝିବୁ, ଏମିତି କହୁଛନ୍ତି। ଆଉ ଜବରଦସ୍ତି ଚକ ଦେଉଛନ୍ତି। ଆଉ କେତେ ଜଣ ପ୍ରଭାବଶାଳୀ ଲୋକ ଭଲ ଭଲ ଚକ ନେଇକିରି ଏ ଯେଉଁ ପଇସା ପତ୍ର ଭଲ ମନ୍ଦ ସବୁ ଇଏ କରିକିରି ଦେଇକିରି ଏ ଜବରଦସ୍ତି ଚକ ନେଉଛନ୍ତି।
ଲୋକ ଅସନ୍ତୁଷ୍ଟ ହେଉଛନ୍ତି, ସେ ବିଷୟରେ କେମିତି କ'ଣ ନ୍ୟାୟ ପାଇବେ ସାର୍?
ନା, ଲୋକ ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। ଆମର ହାଇକୋର୍ଟ ଅର୍ଡ଼ର ଅଛି, ଆମେ ଚକ ଚିହ୍ନଟ ଦେବୁ। ତ ଚକ ତ ଆମେ କାଟୁନୁ, ଚକବନ୍ଦୀ ବାଲା ଚକ କାଟିକି ଯାଇଚିନି। ଏଇଟା ଦୀର୍ଘ 40 ବର୍ଷର ସମସ୍ୟା। ତେଣୁ ଏବେ ଆମକୁ ହାଇକୋର୍ଟ ଡିସିସନ୍ ଦେଇଚିନି, ଆମେ ଚକ ଚିହ୍ନଟ ଦେଉଛୁ। ନାହିଁ, ଆମେ ଜଷ୍ଟ ପ୍ରଶାସନ, ତହସିଲ ପ୍ରଶାସନ କେବଳ ଚିହ୍ନଟ ଦେଉଛୁ।
ଲୋକ କହିବା କଥା ଯେ
ଚକଟା ଚକବନ୍ଦୀ ବାଲା 40 ବର୍ଷ, 1984 ମସିହାରେ ଚକ କାଟିକି ଯାଇଚିନି। ଆମେ କେବଳ ଚକଟାକୁ ଚିହ୍ନଟ ଦେଉଛୁ। ଆମେ ଚକ କାଟୁନୁ ଯେ ଆର ଏଠିକି ତାର ସେଠିକି କରିଦେବୁ। ଆମେ ସିରିଏଲ ଅନୁଯାୟୀ ଆମେ ଦେଇକି ଯାଉ, ଯାହାର ଯୋଉଠି ପଡ଼ିବ। ଆମେ ତ ଚକ କିଛି କାଟୁନୁ, ଆମେ ଖାଲି ଚକଟା ଚିହ୍ନଟ ଦେଉଛୁ, କାହାର କୋଉ ଚକ। 3 4 ହାଇକୋର୍ଟ କହିଥିଲେ ତାଙ୍କ କଥା କନସିଡର କରିବା ପାଇଁ। ଚକ ଚାଲିଲା ଭିତରେ ତାଙ୍କ କଥା କନସିଡର କରାଯିବ। ଚକ ନ ଦେଇକି ଆମେ ଏଠି ବସିକି ଆମେ କନସିଡର କରିଦେବୁ କି?
ସାଲେପୁର ଜଗେଶ୍ୱରୀ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.